ଗଙ୍ଗାଧରପାଲୀ ଦୁର୍ଗାପୂଜା କମିଟିର ସୁବର୍ଣ୍ଣ ଜୟନ୍ତୀ। ଚଳିତ ବର୍ଷ ଗଙ୍ଗାଧରପାଲୀ ଦୁର୍ଗାପୂଜା କମିଟି ସୁବର୍ଣ୍ଣ ଜୟନ୍ତୀ ପାଳନ କରିବାକୁ ଯାଉଛି। ଏ ସମ୍ପର୍କରେ କମିଟି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇ କୁହାଯାଇଛି ଯେ, ଚଳିତ ବର୍ଷ ଇଣ୍ଡିଆ ଗେଟ୍ ଆକୃତିର ତୋରଣ ଏଥର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ। ସେହିପରି ସପ୍ତମୀ ଦିନ ସ୍ଥାନୀୟ ଅଞ୍ଚଳ 108 ମହିଳାଙ୍କୁ ନେଇ କଳସ ଯାତ୍ରା ବ୍ରାହ୍ମଣୀ ନଦୀରୁ ବାହାରି ଗଙ୍ଗାଧରପାଲି ପର୍ଯ୍ୟନ୍ତ ଆସିବ। ସପ୍ତମୀ ଓ ଅଷ୍ଟମୀରେ ଶ୍ରଦ୍ଧାଳୁଙ୍କ ପାଇଁ ପଣା, ନବମୀରେ ଖେଚୁଡ଼ି ଭୋଗ ଓ ଦଶମୀରେ 3000 ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଇଛି। ଆସନ୍ତା ଅକ୍ଟୋବର 4 ତାରିଖ ଦିନ ଭଜନ ସନ୍ଧ୍ୟା ଓ 5 ତାରିଖ ଦିନ ଭସାଣି ଶୋଭାଯାତ୍ରା କରାଯିବ ବୋଲି ସୂଚନା ଦିଆଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ କମିଟିର ସଭାପତି ରଞ୍ଜିତ କୁମାର ପରିଡ଼ା, କାର୍ଯ୍ୟକାରୀ ସଭାପତି ସଂଗ୍ରାମ କିଶୋର ଭୂୟାଁ, ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ଧଳ, ଉପସଭାପତି ନାରାୟଣ ଚନ୍ଦ୍ର ରାଉତ, ଅଶୋକ ଖଟୁଆ, ମାନସ ରଞ୍ଜନ ସାମଲ ସହ ସମ୍ପାଦକ ସଞ୍ଜୀବ ରାଉତ, ପ୍ରମୋଦ ବେହେରା, କୋଷାଧ୍ୟକ୍ଷ ସୁଶାନ୍ତ କର ସହ କୋଷାଧ୍ୟକ୍ଷ ସରୋଜ ରାୟ ପ୍ରମୁଖଙ୍କ ସହ ଉପଦେଷ୍ଟା ବିଜୟ କୁମାର ସାମଲ, ଦେବେନ୍ଦ୍ର ବେହେରା, କିଶୋରନାଥ ଶର୍ମା, ଶିଶିର ସାମନ୍ତରାୟ, ଉମାଶଙ୍କର ରାଉତ, ଧ୍ରୁବଚରଣ ରାୟ, ଶ୍ୟାମସୁନ୍ଦର ମହାନ୍ତି ଓ ଅଡିଟର ସୌଭାଗ୍ୟରଞ୍ଜନ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସାର୍, ଆପଣଙ୍କ ପରିଚୟ ଓ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମର ସମ୍ପର୍କରେ।
ମୁଁ ହେଲି 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଗଙ୍ଗାଧରପାଲି ପୂଜା କମିଟିର କାର୍ଯ୍ୟକାରୀ ସଭାପତି। ଆଜି ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ ଆମେ ଡାକିଥିଲୁ, ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆପଣମାନଙ୍କର ମିଡ଼ିଆ ଦ୍ୱାରା ଆପଣମାନେ ଆମର ଏଇ ପୂଜାର ଟିକେ ପ୍ରସାର ପ୍ରସାର କରିବେ ଏବଂ ଆମକୁ ସାହାଯ୍ୟ ସହଯୋଗ କରିବେ। ଆମର ତ ବିଭିନ୍ନ କାର୍ଯ୍ୟକ୍ରମ ଅଛି 50 ବର୍ଷ ଉପଲକ୍ଷେ, ଯେମିତିକି ଆମର ଭଜନ ସନ୍ଧ୍ୟା ଅଛି 4 ତାରିଖ ଦିନ। ତାପରେ ଟୋଟାଲ ସମସ୍ତ ପୂଜା ଆମର ପିଓର ଘିଅ, ଯେଉଁଟାକି ଅନ୍ୟ କୌଣସି ଘିଅ ନୁହଁ, ପୁରା ଗାଈ ଘିଅ, ପିଓର ଘିଅରେ ପୂଜା କରାଯିବ। 108 କଳସ ଯାତ୍ରା ହେବ। ଏସବୁ ଜିନିଷ କାର୍ଯ୍ୟକ୍ରମ ରହିଛି। ତା ସହିତ ଆମର ଖେଚୁଡ଼ି ପ୍ରସାଦ ନବମୀ ଦିନ ଦିଆଯିବ। ଦଶମୀ ଦିନ ଆମର 3000 ଲୋକଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରାଯାଇଛି, ଯାହା ସକାଳ 10ଟାରୁ ଆରମ୍ଭ ହୋଇ 5ଟା ପର୍ଯ୍ୟନ୍ତ ଚାଲିବ। ଏବଂ ଆପଣମାନଙ୍କୁ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ, ରାଉରକେଲାର ତଥା ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ଭକ୍ତଗଣ ଆମ ଗଙ୍ଗାଧରପଲ୍ଲୀ ପାଣ୍ଡାଲକୁ ଆସନ୍ତୁ, ଆମ ପୂଜାର ସ୍ୱତନ୍ତ୍ର ଅନୁଭୂତି ନେଇକି ଯାଆନ୍ତୁ। ଯେଉଁଭଳି ଭାବରେ ଏଠି ପୂଜା ହୁଏ, କୌଣସି ମଣ୍ଡପରେ ହୁଏ ନାହିଁ। ଆମେ ତ ଏତେ ଛୋଟିଆ ପେଣ୍ଡାଲ ହେଲେ ମଧ୍ୟ ଆର ପୂଜା ନିଆରା ପୂଜା। ମାଆଙ୍କର ସ୍ୱତନ୍ତ୍ର ଅନୁଭୂତି ନେଇକି ସେମାନେ ଯିବେ ଏବଂ ସବୁବେଳେ ମନେ ରଖିବେ, ଗଙ୍ଗାଧରପାଲି ପୂଜା କମିଟି ଯେଉଁ ପୂଜା କରୁଛି, ଏମିତି ମୁଁ ଗର୍ବର ସହକାରେ କହିବି, ରାଉରକେଲାରେ କୌଣସି ଜାଗାରେ ହୁଏ ନାହିଁ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ନିବେଦନ କରୁଛି, ସମସ୍ତେ ଆସନ୍ତୁ, ମାଆଙ୍କର ଆଶୀର୍ବାଦ ଲାଭ କର।
ଧନ୍ୟବାଦ, ଧନ୍ୟବାଦ। ସାର୍, ଆପଣଙ୍କ ପରିଚୟ ଆଉ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ।
ପ୍ରେସିଡେଣ୍ଟ ରଞ୍ଜିତ କୁମାର ପରିଡ଼ା, ଏଇ ଦୁର୍ଗା ପୂଜା କମିଟିର ସଭାପତି ରଞ୍ଜିତ କୁମାର ପରିଡ଼ା। ସାମ୍ବାଦିକମାନଙ୍କୁ ଆଜି ସମ୍ମିଳନୀ ଯେଉଁ ହେଇଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଯାହା ଯାହା ହେବା କଥା ଆମର ସମ୍ପାଦକ ସବୁ କହିଗଲେ, ସେଇ ହିସାବରେ ସବୁ ହେବ ଏତିକି।
ଧନ୍ୟବାଦ, ଧନ୍ୟବାଦ। ଆପଣଙ୍କ ଏଇ ଯେଉଁ ପରିଚୟ ସହ ଆଜି ଯେଉଁ ସାର୍ବଜନୀନ ଦୁର୍ଗା ପୂଜାର 50ତମ ସୁବର୍ଣ୍ଣ ଜୟନ୍ତୀ, ଏ ସମ୍ପର୍କରେ ପଦେ।
ମୁଁ ପ୍ରକାଶ ଚନ୍ଦ୍ର ଧଳ, ଗଙ୍ଗାଧରପାଲି ପୂଜା କମିଟିର ସେକ୍ରେଟାରୀ। ଆମର ଏଥର ପୂଜା 50 ବର୍ଷରେ ପହଞ୍ଚିଛି। ଯେଉଁ 50 ବର୍ଷ, ଆମେ ଏଥର ସ୍ୱତନ୍ତ୍ର ରଖିଛୁ, ସପ୍ତମୀ ଦିନ କଳସ ଯାତ୍ରା ଦିନ ମାଆମାନେ, ମାଉସୀମାନେ, ଏମାନେ ସେମ୍ କଲର୍ ଶାଢ଼ୀ ପିନ୍ଧି 108 କଳସ ଯାତ୍ରାର ବ୍ୟବସ୍ଥା କରାହେଇଛି। ଅଷ୍ଟମୀ ଦିନ ମାଆମାନଙ୍କୁ ପଣା ବଣ୍ଟନ, ଆଉ ରାତିରେ ସନ୍ଧି ପୂଜା ବଳିଦାନ, ନବମୀ ଦିନ ଖେଚୁଡ଼ି ପ୍ରସାଦର ବଣ୍ଟନ ଓ ଆଉ ପ୍ରତି ଏରିଆର ସମସ୍ତଙ୍କ ଘରେ ଯେମିତି ଖେଚୁଡ଼ି ପ୍ରସାଦ ପହଞ୍ଚି ପାରିବ। ଦଶହରା ଦିନ ଦିନ ବେଳେ ଆମେ 3000ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ରଖିଛୁ। ଦିନ 11ଟାରୁ, 11ଟା କି 12ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରସାଦ ସେବନର ବ୍ୟବସ୍ଥା ରହିବ। 4 ତାରିଖ ଦିନ ଆମର ଭଜନ ସନ୍ଧ୍ୟାର ବ୍ୟବସ୍ଥା ରଖାହେଇଛି ଓ ତା ସହିତ ଆମର ଏ ପୂଜାକୁ ଯେଉଁମାନେ 50 ବର୍ଷରୁ ଆରମ୍ଭ କରିଥିଲେ ପୂଜା ପ୍ରଥମ ବର୍ଷରୁ, ଆମେ ସେମାନଙ୍କୁ ସମ୍ମାନିତ କରିବୁ ଓ ଆଉ ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ସେଇଦିନ ଆମର ସମ୍ମାନିତ କରିବାର ପ୍ରୋଗ୍ରାମ୍ ଅଛି। ଆଉ 5 ତାରିଖ ଦିନ ଆମର ଭସାଣି ଶୋଭାଯାତ୍ରା।
ଧନ୍ୟବାଦ, ଧନ୍ୟବାଦ।
ଆଜ୍ଞା।